ବୈତରଣୀ ପରେ ଏବେ ଭଦ୍ରକ ସହରବାସୀଙ୍କୁ ଦୁଃଖ ଦେଉଛି ସାଳନ୍ଦୀ ନଦୀ। ହଦଗଡ଼ ଡ୍ୟାମରେ ପୁଣି ବନ୍ୟା ଜଳ ଛାଡ଼ିଥିବାରୁ ଭଦ୍ରକ ସହର ଭିତରେ ଏବେ 3 ଫୁଟର ବନ୍ୟା ପାଣି। ଭଦ୍ରକ ମ୍ୟୁନିସିପାଲିଟି 15 ନମ୍ବର ୱାର୍ଡର ରାସ୍ତାରେ 3 ଫୁଟ ବନ୍ୟା ପାଣି। ସାଳନ୍ଦୀ ବନ୍ୟା ଯୋଗୁଁ ଏବେ ଭଦ୍ରକ ସହରର 25ରୁ ଅଧିକ ୱାର୍ଡରେ ପ୍ରବେଶ କରୁଛି ବନ୍ୟା ପାଣି।
ବୈତରଣୀ ପରେ ସାଳନ୍ଦୀ ନଦୀ ବର୍ତ୍ତମାନ ଭଦ୍ରକ ମ୍ୟୁନିସିପାଲିଟି ଅଞ୍ଚଳର ଲୋକଙ୍କୁ କରିଛି ବେହାଲ। ଆମେ ବର୍ତ୍ତମାନ ଅଛନ୍ତି, ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। 15 ନମ୍ବର ଯେଉଁ ୱାର୍ଡ଼ ଅଛି, ସେ 15 ନମ୍ବର ୱାର୍ଡ଼ର କୁଆଁସ ଗାଁ, ସେ କୁଆଁସ ଗାଁରେ ସିଧାସଳଖ ଦୃଶ୍ୟ ଦେଖୁଥିବେ କିଭଳି ପରିସ୍ଥିତିରେ ବର୍ତ୍ତମାନ ଲୋକ ଗତି କରୁଛନ୍ତି। 2ରୁ 2.5 ଫୁଟ, 3 ଫୁଟ ପାଣି ଆଜି 10ଟା ବେଳୁ 11ଟାରୁ, 10ଟାରୁ 11ଟା ଭିତରେ ଯେହେତୁ ହଦଗଡ଼ ଡ୍ୟାମ୍ରେ ପାଣି ପ୍ରବଳ ଛଡ଼ାଯାଇଛି, ଯାହାଫଳରେ କି ବର୍ତ୍ତମାନ ଏଠି ପାଣି, ବନ୍ୟା ପାଣି ଯେଉଁ ଆସୁଛି, ସାଳନ୍ଦୀ ନଦୀର ପ୍ରଭାବ ବଢ଼ିବାରେ ଲାଗିଛି, ଯାହାଫଳରେ କି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖେଇବି। ଏ ଗୋଟେ କଚା ଘର ଅଛି ଏ କୁଆଁସ ୱାର୍ଡ଼ରେ, ଦେଖୁଥିବେ ମାଉସୀ ବସିଛନ୍ତି କି ପରିସ୍ଥିତିରେ, ତାଙ୍କ ଘର ଭିତରେ ପାଣି ଅଛି, ସେ ବାହାରେ ବସିଛନ୍ତି। ମାଉସୀ, କ'ଣ କହିବେ, ପାଣି କେତେବେଳେ ପଶିଲା, କେମିତି ରହୁଛନ୍ତି, ଶୋଉଛନ୍ତି, ଖାଉଛନ୍ତି?
ପାଣି 6ଟାରୁ ଆସିଲେଣି, ଅଳ୍ପ ଅଳ୍ପ ଆସୁଥିଲା। 10ଟା 11ଟା ବେଳେ ବହୁତ ବହୁତ ବଢ଼ିବାକୁ ଲାଗିଲା। ତାପରେ ଆମେ କ'ଣ ଖାଇମୁ, କ'ଣ ଇଏ କରିମୁ, ଆଉ ମୁଣ୍ଡରେ ପଶୁନି।
ରୋଷେଇ ହେଇଛି ଆଜି?
ଏ ରୋଷେଇ ଯେ ଚୁଲ ପାଣି ପଶିଯାଉଛି, ଧୂଆଁ ଧୂଆଁ ହେଉଛି, କାଠ ବି ନାହିଁ, ଜାଳ ନାହିଁ।
ଅବସ୍ଥା ହେବାର କ'ଣ ଅଛି, ଏଇଠି ଗୋଟେ ଆମର ନଈ ବନ୍ଧ ଥିଲା, ସେ ବନ୍ଧଟାକୁ ଖେଳାଇ ଦେଲେ। ଖେଳେଇ ଦେଇ ସାରିଲା ପରେ ସେଇ ବାଟ ଦେଇ ପାଣି ପଶି ଆସିଲା।
ବର୍ତ୍ତମାନ କେତେ ଅବସ୍ଥା କ'ଣ ହଉଛି ପରିସ୍ଥିତି?
ପରିସ୍ଥିତି ତ ବର୍ତ୍ତମାନ 3 ଦିନ ହେଲା କାହାରି କିଛି ନାହିଁ, ଆଉ ଯେଉଁ ପରିସ୍ଥିତି ଅଛି ସେ ପରିସ୍ଥିତି
ନିଶ୍ଚିତ ଭାବରେ ଯୋଉ ସ୍ଥାୟୀ ପ୍ରତିକାର ଯେହେତୁ କଲଭର୍ଟ ହେଇନାହିଁ, ଯାହାଫଳରେ କି ପାଣି ପ୍ରବେଶ କରୁଛି ମ୍ୟୁନିସିପାଲିଟିର ଏଇ 15 ନମ୍ବର ୱାର୍ଡ଼ରେ। ଆମେ ସିଧା ଦେଖେଇବା ବର୍ତ୍ତମାନ ଏ ଘର ଭିତରେ କିଭଳି ପରିସ୍ଥିତିରେ ସେମାନେ ରହୁଛନ୍ତି, ଖାଉଛନ୍ତି ଏବଂ ବସବାସ କରୁଛନ୍ତି। ମୁଁ ଦେଖିବାକୁ ଚାହିଁବି ଏ ଘର ଭିତରେ ସିଧାସଳଖ ଦୃଶ୍ୟ ଦେଖୁଥିବେ, 2ରୁ 2.5 ଫୁଟ ପାଣି ବର୍ତ୍ତମାନ ସେ ଦେଖିବାକୁ ମିଳୁଛି। ଏ ଘର ଭିତରେ ଯେଉଁ ସାଳନ୍ଦୀ ନଦୀର ପାଣି ଆସିଛି, କଲବଲ କରୁଛି କୁଆଁସବାସୀଙ୍କୁ। ମାଉସୀ ଅଛନ୍ତି ଆ ଭିତରେ, କ'ଣ କହିବେ, ଏଇ ଯେଉଁ ଘର ଭିତରେ କେତେବେଳେ ପାଣି ପଶିଲା ଏବଂ କ'ଣ ପରିସ୍ଥିତିରେ ବର୍ତ୍ତମାନ ଗତି କରୁଛନ୍ତି, ଶୋଉଛନ୍ତି କେମିତି, ଖାଉଛନ୍ତି କେମିତି?
3 ଦିନ ହେଲା ପାଣି ପଶିଲାଣି। ଆମେ ଶୋଇଥିଲୁ, ଉଠିଲା ବେଳକୁ ପୁରା ପାଣି ଆସିକି ପୁରା ଏମିତି ଉଠିଲା। 6ଟା ବେଳେ ଉଠିଲା ବେଳକୁ ପାଣି ପୁରା ପୁରା ପାଣି। ସେଠୁ ଉଠିକି ଯାଇକି ଆଉ କ'ଣ କରିମୁ, ଏଇରକମ ଅବସ୍ଥାରେ ରହିଛୁ। ଆଉ କିଛି ତ କିଛି ଆମକୁ ଦେଇନାହାନ୍ତି।
ଜିନିଷପତ୍ର ଗୁଡ଼ା କାଢି ପାରିଲେ ନା ପାଣି ଭିତରେ
କାଢି ତ ଅଥାନିଆ ଯାଇକି ରୋଷେଇ ଘରେ ଜିନିଷ ଗୁଡ଼ା ରୋଷେଇ ଘରେ ସବୁ ଉପରକୁ ଟେକିଦେନୁ, ଆଉ ସବୁ ଜିନିଷ ପତ୍ର ହେଇଟା ସବୁ।
ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଆପଣଙ୍କ ଘରକୁ ଯିବା ପାଇଁ ବର୍ତ୍ତମାନ 2-2.5 ଫୁଟ ପାଣି ଆସୁଛି। କିଭଳି ପରିସ୍ଥିତିରେ ଆପଣ ବର୍ତ୍ତମାନ ଗତି କରୁଛନ୍ତି ଏବଂ କ'ଣ କହିବେ ସରକାରଙ୍କୁ, କାହିଁକି ଏଭଳି ପରିସ୍ଥିତି ଆପଣଙ୍କର ହେଲା?
ଏଇ ତ କଥା ପଡ଼ିଛି, ଆମେ କ'ଣ କରିବୁ? ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ବହୁତ ଖରାପ ଆଡ଼କୁ ଯାଉଛି। ଠାକୁରେ ଆମକୁ ଉଦ୍ଧାର କରିବେ। ବହୁତ ପାଣି ଚାରିଆଡ଼େ ପଶି ଆସିଲାଣି, ଘର ବାହାର ଚାରିଆଡ଼େ, କୋଉଠି ରହିବା ପାଇଁ କିଛି ନାହିଁ, ଖାଇବା ପିଇବା ପାଇଁ ବି କିଛି ଅସୁବିଧା, କୌଣସି ଜିନିଷ ବି ଆମେ
ଆପଣ ଏତେ ବର୍ଷ ହେଲା ରହିଲେଣି, କେବେ ଦେଖିଛନ୍ତି ଏଭଳି?
ନାଇଁ, 99 ମସିହାରେ ହେଇଥିଲା। 99 ମସିହାରେ ହେଇଥିଲା, ଏବେ ଆଉ ହେବାର ନାହିଁ, କେବେ ବି ହେଇନଥିଲା। କାହିଁକି ତଳିଆ ଅଞ୍ଚଳ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ନଈ ପାଖରେ ବନ୍ଧ ବ୍ୟବସ୍ଥା କରନ୍ତୁ, ଶୀଘ୍ର ଆମର ବ୍ୟବସ୍ଥା କରନ୍ତୁ। ଚାରିଆଡ଼େ ପାଣିମୟ ହେଇଗଲାଣି ପୁରା।
ଭଦ୍ରକର ବିଧାୟକ, ତାଙ୍କ ଘର ମଧ୍ୟ ଏଇ ୱାର୍ଡ଼ରେ। ସବୁଠାରୁ ଭାଗ୍ୟ ବିଡ଼ମ୍ବନାର ବିଷୟ, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି? ଏତେ ବଡ଼ ବଡ଼ ନେତା ମନ୍ତ୍ରୀ ଥାଇକି କାହିଁକି ସ୍ଥାୟୀ ପ୍ରତିକାର କରୁନାହାନ୍ତି, ଯାହାଫଳରେ କି 15 ନମ୍ବର ୱାର୍ଡ଼ର ବାସିନ୍ଦାମାନେ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି। ଭଦ୍ରକ କୁଆଁସରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।